ତେଣୁ ଗଲୁଆ ସାରୁ ଆମେ ଖୋଜି ଖୋଜିକି ନାଲ ନେଇକି ଆଇଛୁ।
ହଁ, ଯାଉ ଲାଲନା ପୁରା ବଢିଆ। ଗଲୁଆ ସାରୁ ଖାଇଲେ ଗଲୁ ହୁଏ। ଲାଲନା, ତମେ ଗଲୁଆ ସାରୁ କୋଉଠୁ ପାଇଲ?
ଗଲୁଆ ସାରୁ ହାଟରେ।
ହାଟରେ ମିଳିଥିଲା?
ହାଟରେ ଗଡ଼ି ଗିରି
ଘିରି ଘିରି ବୁଲୁଥିଲା।
ତାକୁ ଆଣିଛନ୍ତି, ଦେଖାଇଛନ୍ତି।
ପରିବା କଟା ଚାଲିଛି, ଲାଲନା ଛୁଇଁ ଛଡ଼ଉଛନ୍ତି, ଅଜା ଏଠି ବସିକି ଚୁପଚାପ ଦେଖୁଛନ୍ତି। ଅଜା, ତମ ଟାଇମରେ ଏମିତିଆ ରୋଷେଇ ହଉଥିଲା ନା ହଉନଥିଲା? ମାନେ ଆଗେ ଯୋଉ ଜନ୍ତାଳ ହେଇଥିଲା?
ବେଳକୁ କିଛି ନଥିଲା।
କୋଚଳେ ପାଖରେ ଆଗେ ହଉଥିଲା।
ତାଙ୍କ ବେଳକୁ କିଛି ନଥିଲା।
ନାଇଁ, ଲାଲନା କହୁଛନ୍ତି ନାଇଁ, ଅଜାଙ୍କ ବେଳେ ସବୁ ଥିଲା, ଅଜାଙ୍କ ଠାରୁ ସବୁ ହେଇଛି।
ତାଙ୍କ ବେଳେ କିଛି ନଥିଲା।
କିଛି ନଥିଲା?
ନାଇଁ।
ଗୋଟେ କୋଶ୍ଚିନ୍ ଉତ୍ତର ଦିଅ, ସବୁଠୁ ଭଲ କିଏ, ବାପା ଭଲ ନା ବୋଉ ଭଲ? ବୋଉ ଭଲ, ବାପା ଭଲ ନୁହେଁ। ମାଷ୍ଟେ, ତମେ କୁହ, ସବୁଠୁ ଭଲ କିଏ, ବାପା ଭଲ ନା ବୋଉ ଭଲ? ବାପା ଭଲ। ଜୟ ଜଗନ୍ନାଥ, welcome back to the channel. ସନ୍ଧ୍ୟାରେ ଆଜି ଜନ୍ତାଳ କାର୍ଯ୍ୟକ୍ରମ ଅଛି ଆଉ ମାଷ୍ଟର ତା ଦେହରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗକୁ। ଭାଇ ପୁରା ବହୁତ ପରିଶ୍ରମ କରି କରି ପୁରା ହତାଶ ହେଇ ପଡ଼ିଛନ୍ତି। ଏତେ ହତାଶ ଯେ କହିବା କଥା ନାହିଁ, ମୁହଁ ପୁରା ଶୁଖି ଯାଇଛି। ଲାଲନା ଏଠି ଏକାଟିଆ ବସି ଛୁଇଁ ଗୁଡ଼ା ପୁରା ଛଡ଼ଉଛନ୍ତି। ଲାଲନା, କେତେ ବର୍ଷ ହେଲା ଛୁଇଁ ଛଡ଼ଉଛ?
ହେଲା ବହୁତ ବର୍ଷ ହେଲା।
ବହୁତ ବର୍ଷ ହେଲାଣି। ହଉ, ଇଟା ଖୋଜା ଚାଲିଛି।
ଏଇଟା ମିଳିଲା ଗୋଟାଏ, ଦୁଇଟା।
1, 2, 3, 4, ଚାରିଟା ଇଟା ମିଳିଗଲା।
ଅଧା ଇଟା ବି ମିଳୁଛି।
ଅଧା ଇଟା ମିଳିଥିଲା ତ ଅଧା ଇଟା ନେଇଯିବା ଆଉ ଗୋଟା ପୁରା ଯାହା ମିଳିଲା ଆଉ। ହଉ, ଚାଲ ଚାଲ। ଡୁଗୁକୁ ପ୍ରବଳ ଭୋକ କଲା, ତେଣୁକରି ସେ ପାନ ଖଣ୍ଡେ ଖାଇଲା।
ଖାଇଲେ ଭାରି ଗଲୁ ଉଠିବ। ତେଣୁ ଗଲୁଆ ସାରୁ ଆମେ ଖୋଜି ଖୋଜିକି ନାଲ ନେଇକି ଆଇଛୁ।
ହଁ, ଯାଉ ଲାଲନା ପୁରା ବଢିଆ। ଗଲୁଆ ସାରୁ ଖାଇଲେ ଗଲୁ ହୁଏ। ଲାଲନା, ତମେ ଗଲୁଆ ସାରୁ କୋଉଠୁ ପାଇଲ?
ଗଲୁଆ ସାରୁ ହାଟରେ।
ହାଟରେ ମିଳିଥିଲା?
ହାଟରେ ଗଡ଼ି ଗିରି ତାକୁ ଆଣିଛନ୍ତି, ଦେଖାଇଛନ୍ତି।
ଘିରି ଘିରି ବୁଲୁଥିଲା। ପରିବା କଟା ଚାଲିଛି, ଲାଲନା ଛୁଇଁ ଛଡ଼ଉଛନ୍ତି, ଅଜା ଏଠି ବସିକି ଚୁପଚାପ ଦେଖୁଛନ୍ତି। ଅଜା, ତମ ଟାଇମରେ ଏମିତିଆ ରୋଷେଇ ହଉଥିଲା ନା ହଉନଥିଲା? ମାନେ ଆଗେ ଯୋଉ ଜନ୍ତାଳ ହେଇଥିଲା?
ବେଳକୁ କିଛି ନଥିଲା।
କୋଚଳେ ପାଖରେ ଆଗେ ହଉଥିଲା।
ତାଙ୍କ ବେଳକୁ କିଛି ନଥିଲା।
ନାଇଁ, ଲାଲନା କହୁଛନ୍ତି ନାଇଁ, ଅଜାଙ୍କ ବେଳେ ସବୁ ଥିଲା, ଅଜାଙ୍କ ଠାରୁ ସବୁ ହେଇଛି।
ତାଙ୍କ ବେଳେ କିଛି ନଥିଲା।
କିଛି ନଥିଲା?
ନାଇଁ।
ମାଟି ଆଳୁଟା ସିଝିବ ନା ସିଝିବନି? ସିଝିବ।
ଗଲୁଆ ମାଟି ଆଳୁ।
ଗଲୁଆ ମାଟି ସବୁ ଏଠି ଗଲୁଆ। ପରିବା କଟା ଚାଲିଛି। ଗନଇ ବିଲରେ ସାରୁ ଲଗେଇଥିଲ, ହେଲାଣି?
ଏଇ ଦେଖି ହେଇଛି ଆର ଏଇ ପତ୍ର ଗୁଡ଼ା ପଚି ଯାଇଛି।
ପତ୍ର ପଚି ଯାଇଛି।
ତେଣୁକରି ଆକୁ ଏଇ ଭଲ ପତ୍ର ଦେଖିକି କରୁଛି।
ଭଲ ପତ୍ର ଦେଇ ପୁରା ବଛା ଯାଉଛି ଆଉ ନା କଣ?
ବଛା ଯାଉଛି ପୁରା ବାଛିକିରି ସୁନ୍ଦର ଭାବରେ। ଏଇଟା ଗୋଟେ ଅଲଗା ଜାଗାରେ।
କୋଉଟା ତରକାରୀ ପଡିବ ଏଟା? ତା ନାଇ ଗୁଡା।
ନାଇ ଗୁଡା।
ଆଚ୍ଛା, ନାଇ ଗୁଡା ପକେଇବନି? ହଁ, ମୂଳ ଧୋଇକି ପକେଇବ ନା। ଅଜା କହି, ଅଜା ଯାହା କଲେ ସେଇଆ କର।
ହଁ, ମୂଳ ଧୋଇକି ପକେଇବି, ବାଟିକି ପକେଇବି ନା ଆଉ।
ବାଟିକି ପକେଇବ। ଆଚ୍ଛା।
ଗ୍ରାଇଣ୍ଡରରେ ବାଟିକି ପକେଇଦେବି।
ଗ୍ରାଇଣ୍ଡର ବାଟିକି ପକେଇବ।
ଗ୍ରାଇଣ୍ଡରରେ ବାଟିକି ପକେଇଦେବି। ଏଇ ଯୋଉ ମଲା ଗୁଡାକ।
ହଁ, ମଲା।
ଏଇଗୁଡାକ। ଏଇ ପତ୍ର ଭଲ ଟିକେ ଅଛି।
ଭଲ।
ଏ ପତ୍ର ଭଲ ଅଛି। ଅବଶ୍ୟ ଏଇ ପତ୍ରଟା ଅଛି। ଏଟା ସବୁ ପଚା ଗୁଡା।
ଏଟା ପଚା ପତ୍ର ଗୁଡା, ଜାଣିପାରୁନାହାନ୍ତି, ନେଇଯାଇଛନ୍ତି ଆଉ।
ଆମେ ତାକୁ ଭଲ ବାଛି ଦେଇକିରି ଆମେ କରିଦବା।
କଣ କହିଲ ଅଜା? ନିମ ପତ୍ରରେ ଦେଇକି ଡାଲମା ପକରା ହବ?
ହଁ।
ଆଚ୍ଛା।
ତାକୁ ପକେଇ ବଘାରି ଦେଲେ ତା ମୂଳ ଛେଚିକି ଅଦା ସାଙ୍ଗରେ ଧନିଆ ପତ୍ର ମୂଳ ଆଉ ଅଦା ଆଉ ନିମ ପତ୍ର, ତା ଡେମ୍ଫ ଗୁଡ଼ା ପକେଇ ଦେଇକିରି, ନହେଲେ ତା ଯୋଉ ଅନ୍ତି ଗୁଡ଼ାକ ଛେଚିକିରି ପକେଇଦେଲେ ଭଲ ହବ।
ଡାଲମାଟା ବଢିଆ ହବ ଆଉ। ଜିରାଠୁ ଆହୁରି ବଢିଆ ହବ। ଆଚ୍ଛା, ମାନେ ଟେଷ୍ଟଟା କିନ୍ତୁ ପୁରା ଜିରା ପରିକା ହବ ଆଉ, ନାଇଁ କି? କଣ କଲେ?
ନିମ ପତ୍ର ପକେଇ, ନିମ ପତ୍ର ପକେଇବ, ଲଙ୍କା ପୁରା 50 ଖଣ୍ଡ ପକେଇବ, ଜିରା ପକେଇବ, ଫୁଟଣ ପକେଇବ ଟିକେ, ବାସ୍ ପକେଇ ଦେଇକି ଭଲ ଭାଜିଦବ। ଭାଜି ଦେଇକି ତାକୁ ଛେଚିକି ବାଟି ଦେଇକି ପକେଇଦବ।
ପୁରା ଡାଲମା ଝାକାସ ଆଉ କଣ।
ସେଠି ଚୁଚୁଡ଼ି।
ଡାଲି ପଡ଼ିଲା, ଯାଇ ପଡ଼ିଲା। ଗୋଟେ ଗୋଟେ ଜିନିଷ ଆଣୁଛନ୍ତି, ଏକା ସାଙ୍ଗରେ ଜିନିଷ ଗୁଡ଼ା ଆଣିନଥିଲେ, ବହୁତ ହୁଏ ଭୁଲି ଭାଲି ଯାଉଛନ୍ତି। ପତ୍ର ପାଇଁ 9ଟା ଟାଇମ୍ ହେଲାଣି, ପତ୍ର ରୋଷେଇ ଚାଲିଛି, ପତ୍ର ପାଇଁ ଆସିଛନ୍ତି। ଫାଷ୍ଟ ଦିନରେ ପତ୍ର ଆଣି ହେଲା ହେଇଥାନ୍ତା ନା ନାହିଁ?
ନାଇଁ, ପତ୍ର କଥାଟା ମେନ୍ କଥା, ସମସ୍ତେ ଭୁଲି ଯାଆନ୍ତି। ଆଉ ଆମେ ଭୁଲି ଯାଇଛୁ ଆଉ।
ସମସ୍ତେ ଭୁଲି ଯାଆନ୍ତି। ଆଚ୍ଛା, ହଉ। କ'ଣ ପଢ଼ା ହେଲା?
ଆଜି କାଲି ଇଂଲିଶ ପରୀକ୍ଷା ଅଛି ତ, ଆଜି ଯାଇ ଇଂଲିଶ ପରୀକ୍ଷା ଘୋଷିଲି।
ଖାଲି ଇଂଲିଶ ପରୀକ୍ଷା ଘୋଷା ହେଲା?
ହଁ, କାଲି ତ ଅଛି ପରୀକ୍ଷାରେ ଇଂଲିଶ ଆଉ ଡ୍ରଇଂ।
ଇଂଲିଶ ଡ୍ରଇଂ ଅଛି। ଆଚ୍ଛା, ମାମୁନ ଆଜି ଯାଇଥିଲା ପାଠ ପଢ଼ିବାକୁ?
ହଁ।
ଆଚ୍ଛା, ପଢ଼ିଲା?
ହଁ।
କାନ୍ଦିଲା କି ଟିକେ ଟିକେ?
କାନ୍ଦିଲା 7:30।
ଆଚ୍ଛା, ଚୁଲିରେ ରୋଷେଇ ଚାଲିଛି, କେହି ବର୍ତ୍ତମାନ ନାହାନ୍ତି। ନନା ଲୋକ, ରୋଷେଇଟା କେମିତି ହବ ଭଲ କି ଜାଣିଥିବ। ତ ଡେରି କାହିଁକି ହଉଛି?
ଡେରି ହଉଛି।
ବର୍ତ୍ତମାନ ପରିବା ଗଲା।
ପକେଇ ପାଣି କାଢିଦେଲେ ପାଣି ଅଧିକା ଦେଇ ଦେଇକି।
ପାଣି ଇଏ ପକା, ତାପରେ ପାଣି କାଢିବୁ।
ହଁ।
ପରିବା ଟିକେ ଅଧିକା ହେଇଯାଇଛି।
ହଁ, ପରିବା ପ୍ରବଳ।
ପ୍ରବଳ ପରିବା ହେଇଯାଇଛି।
ଗାଁ ସାରା ଲୋକ ଖାଇବେ ଆଜି।
ଗାଁଟା ସାରା?
ଗାଁଟା ସାରା ଲୋକ ପେଟେ ଲେଖା ଆଜି ଭିଡ଼ିବେ ଅରୁଆ ଡାଲମା।
ଆଚ୍ଛା।
ଲାଲା, କ'ଣ ସେ ଅଦା? ଅଦା।
ଲାଲା, ଅଦା ଆଣିଲ? ଗ୍ରାଇଣ୍ଡିଙ୍ଗ କରି ନେଇକି ଆଇଲ?
ହଁ।
ଆଚ୍ଛା, ପୁରା ତ ଗୋଟେ କଥା ହେଲା, ଶିଳ ବଟା ଭଲ ନା ଗ୍ରାଇଣ୍ଡିଙ୍ଗଟା ଭଲ?
ଗ୍ରାଇଣ୍ଡିଙ୍ଗ ବଟାଟା ଭଲ।
ଗ୍ରାଇଣ୍ଡିଙ୍ଗଟା ଭଲ।
ବଢ଼ିଆ ହେଇଛି ଆଉ।
ବଢ଼ିଆ ମୁଁ ସନା।
ରାତିରେ ଥଣ୍ଡା କାହିଁ ପିଉଛୁ? ଭଲ ଲାଗେ ଯୋଗୁ ପାଣି ଅଧିକା ହେଇଯାଇଥିଲା।
ପାଣି ଅଧିକା ନାଦ ଦେଇ ଦେଇଯାଇଛି।
ଆଚ୍ଛା, ବାଘ ମାପଟା ଟିକେ ଜାଣିନାହାନ୍ତି ଆଉ।
ସେଇଥିରେ ପାଣି ଫୁଟୁନି, ବହେ ପାଣି ଟିକେ ଦେଇ।
ଭଲ କିନି ଡାଲମା।
ଡାଲମା ଘଣ୍ଟା ଚାଲିଛି। ମାନେ ଅନ୍ଧାର ପୁରା ଧୂଆଁ ହେଉଛି। ଡୁଗୁ, ଧୂଆଁ ହେବାର କାରଣଟା କ'ଣ?
ଧୂଆଁ, ପବନ ହଉନି।
ପବନ ହଉନି।
ମାସେ।
ଡାଲମା ପରିବା କଟା ଚାଲିଛି। କାକୁଡ଼ି, ଠିକ ଅଛି। କାକୁଡ଼ି, ବାଇଗଣ ଦୁଇଟା କଟା ଚାଲିଛି ନାଇଁ କି?
କାକୁଡ଼ି ସାଲାଡ଼ ହବ।
କାକୁଡ଼ି ସାଲାଡ଼ ହବ। ଆଚ୍ଛା, ସାଲାଡ଼ ହବ। ପୁରା ସାଇଜି ପରିବା କଟା। ବର୍ତ୍ତମାନ ଟମାଟୋ କାଟିଲେ। ଦେଖିକି ହାତ ନ କଟିଗଲେ ପୁଣି ଅସୁବିଧା। ପରିବା କଟା ଚାଲିଛି। ପୁରା ସାଇଜ୍ ଅନୁସାରେ ଲାଲ ଲାଲ ପରିବା କାଟିଛନ୍ତି। ବାଇଗଣ ବି କାଟି ଦେଇଛନ୍ତି ଆଉ କାକୁଡ଼ି ବି କାଟି ଦେଇଛନ୍ତି। ଆଗରୁ ଯୋଉ ପୂର୍ବ ପୁରୁଷରୁ ହଉଥିଲା ଜନ୍ତାଳ, ସେଇ ଜନ୍ତାଳଟା ହିଁ ହଉଛି।
ଭୋଗ ହବାକୁ ଯିବ, ଭୋଗ ହବାକୁ ଯିବ।
କୋଉଠି ଯିବ?
କୋଚଳେଇ ପାଖକୁ ଯିବ। ସେଠି ଆଉ ଜାଗା ନାହିଁ ବୋଲେ ଏଇଠୁ ଯିବ, ଭୋଗ ଟିକେ ଆଇକି ଆସିବ। ନାଇଁ, କୋଚଳେଇ ପାଖକୁ ଯିବ।
ଏଇଠି ହବ ଦଧିଆନ ମନ୍ଦିର ଆଗରେ କୋଚଳି।
ଠାକୁରାଣୀ ନାହାନ୍ତି?
ସବୁ ଦେବାଦେବୀ ଉପାସ ରହିଛନ୍ତି ବର୍ଷକେ ଥରେ।
ଦୁର୍ଗା ଅଛନ୍ତି ନା ନାଇଁ?
ଲାଲା, ତମର ପଖାଳ?
ହଁ, ମୋର ପଖାଳ।
ଆଚ୍ଛା, ପଖାଳ ଖାଲି ଖାଇବ। ମାଷ୍ଟର, ଡାଲଚିନି ଲାଷ୍ଟକୁ ଆଇଲା। ଗୋଟେ କୋଶ୍ଚିନ୍ ଉତ୍ତର ଦିଅ, ସବୁଠୁ ଭଲ କିଏ, ବାପା ଭଲ ନା ବୋଉ ଭଲ?
ବୋଉ।
ବୋଉ ଭଲ, ବାପା ଭଲ ନୁହେଁ? ମାଷ୍ଟର, ତମେ କୁହ, ସବୁଠୁ ଭଲ କିଏ, ବାପା ଭଲ ନା ବୋଉ ଭଲ?
ବାପା।
ବାପା ଭଲ। ଭାତ ବସିଛି, ଟାଇମ୍ 12ଟା ବାସ୍ ପରେ ବୋଧେ ରୋଷେଇ ସରିବ। ଆଜି ରୋଷେଇର ମେନ୍ କଳାକାର ହେଉଛନ୍ତି ଡୁଗୁ। ଡୁଗୁ, ରୋଷେଇଟା କେଉଁ ଟାଇମ୍ରେ ସରିବ?
ରୋଷେଇ ଗୋଟାଏ ବାଜିବ।
ଗୋଟାଏ ବାଜିବ। ଭାତ ଫୁଟୁଛି, ଟାଇମ୍ 1 ବାଜିଲାଣି। ଡାଲି ରେଡ଼ି ହେଇଯାଇଛି, କିନ୍ତୁ ପାଣି ଟିକେ ଅଧିକା ହେଇଯାଇଛି ନା କ'ଣ ନା?
ନା, କିଛି
କିଛି ହେଇନି, ପାଣି ଅଧିକା ହେଇନି। ଆଉ ଏଇଟା ଫୋପାଡ଼ୁଛ କାହିଁକି? ନାଇଁ, ପୁରା ଟିକେ ବହଳିଆ ଡାଲମା ହେଇଛି।
ଠାରୁ ଆଉ ବଳିଆ ହବ?
ନାଇଁ। ନା, ସାଲାଡ଼ ତିଆରି ହେଇଛି ନା ହବ?
ହବ, ହଉଛି।
ହଉଛି। ସାଲାଡ଼ ତିଆରି ଚାଲିଛି, ଟମାଟୋ ବି ପଡ଼ିଛି।
କେତେ ଲେଖା ହେଇଛି, ଏଟା କିଏ ଖାଇବ?
ଧଣିଆ ପତ୍ର ପଡ଼ିଲା ନାଇଁ କି?
ତଳେ ଧୋଇଲା।
ଧଣିଆ ପତ୍ର ପଡ଼ିଲା। ଲଙ୍କା ପଡ଼ିବ, ଲଙ୍କା ପକେଇ ଦିଅ। ଲୁଣ ପକା, ଲୁଣ ପକା। ଲଙ୍କା ଛୋଟ ଛୋଟ କରି କାଟିକି ପକେଇ ଦିଅ।
ଲଙ୍କା ଅଧ କିଲୋ ଖଣ୍ଡେ ପକେଇବୁ ତା ଦେହରେ।
ଅଧ କିଲୋ।
ଲଙ୍କା ଧୋଇ ଦୁଆ ନହେଲେ।
ଲଙ୍କା ଧୁଆ ହେଇକି ସବୁ ଥୁଆ ହେଇଛି।
ହଁ, ଧୁଆ ହେଇଯାଇଛି, ଧୁଆ ହେଇଯାଇଛି।
ତା ଦେହରେ ସବୁ କରୋନା ଜୀବାଣୁ ଲାଗିଥିଲେ ଆମେ ଧୋଇ ଦେଇଛୁ।
ମାତା ଅଛୁ ଭଲ ମାତା। ଲେଡି ଡନ୍, ପୁରା ଲେଡି ଡନ୍। ତା ପାଇଁ ଆମ ଅନୁଷ୍ଠାନ ଗାଁ ସବୁ ଚାଲିଛି।
ହଁ, ମୋହନ ମାଝିଠୁ ନେଇକି ମୋଦି ଯାକେ ସେ ମାତା ଯୋଗୁ ଚାଲିଛନ୍ତି।
କିନ୍ତୁ ସେ ବାଜନ କିନ୍ତୁ ଡରୁଛି।
ନାଇଁ, ସେ ଡରୁନି। ଦିଅନ୍ତୁ, କ'ଣ ପ୍ରୋବ୍ଲେମ କ'ଣ ହେଲା?
ମୋହନ ମାଝି ମୋ କଥା ବୁଝିଲାନି ଆଉ ବା କେମିତି ହେବି?
ହଉ ହଉ ପଡିଲା। ବଢିଆ ହେଇଛି ସାଲାଡ, ଦେଖା ହଉଛି ଭଲ। ଆଉ ପ୍ରକୃତ ଟେଷ୍ଟଟା ଭଲ ହେଇଥିବ ନା ନାଇଁ? ଦହି ଖଟା, ଦହି ପଡିଲା। ବିଟ ଲୁଣ ପଡିଲା।
ବାସିବନି, ବିଟ ଲୁଣ ପଡୁଛି।
ସାଲାଡଟା କେମିତି ଲାଗୁଛି?
First class.
First class. ମାତା, ସାଲାଡ କେମିତିଆ ଲାଗୁଛି? ଭଲ। ହଁ।
ସାଲାଡ ବଢିଆ ହେଇଛି। ଲାଲନା ସାଲାଡ କରୁଛନ୍ତି, ସକରଟା ଖାଉଛନ୍ତି, ମାତା ଖାଉଛନ୍ତି।
ନା, ଗୁମାଇ ପ୍ରଥମେ ଆରମ୍ଭ କଲେ। ବହିର ମାଷ୍ଟର ପତ୍ର ଦିଆ ଚାଲିଛି। ଆମର ବର୍ତ୍ତମାନ ପତ୍ର ଦେଲା। ପୁରା ଷ୍ଟାଇଲରେ ପତ୍ର ଦଉଛି। ମାଷ୍ଟରଙ୍କର ବଢ଼ିଆ ଗୁଣ ହେଲା, ବାଣ୍ଟୁଛନ୍ତି ସମସ୍ତଙ୍କୁ। ବଢ଼ିଆ କଥା, ସମସ୍ତଙ୍କୁ ଡାଲମା ବାଣ୍ଟିବାକୁ ନେଉଛନ୍ତି। ମାଷ୍ଟର ସହଯୋଗୀ କର୍ମୀ ଧନିଆ ସହିତ ରାତି 2ଟାରେ ଡାଲମା ବାଣ୍ଟିବାକୁ ଯାଉଛନ୍ତି। ଧନିଆକୁ ବହୁତ ନିଦରୁ ଉଠେଇକି ଡାଲମା ବଣ୍ଟଉଛନ୍ତି, ଏଇଟା ଠିକ୍ ନୁହେଁ, କିନ୍ତୁ ମାଷ୍ଟରଙ୍କ ତାଳେ ତାଳେ ସବୁ ତାଳ ଦେଇ ଚାଲୁଛନ୍ତି। ଇଏ ହେଉଛନ୍ତି ସେଇ ମାଷ୍ଟର ଯିଏକି ବନ୍ୟା ଯେତେବେଳେ ହେଇଥିଲା 1972 ମସିହାରେ ସମସ୍ତଙ୍କୁ ଡାଲମା ଭାତ ଦଉଥିଲେ। ବିପଦ ବେଳେ ପହଞ୍ଚ, ବାତ୍ୟା ବନ୍ୟା ଯେତେବେଳେ ଯାହା ହଉଛି ସେତେବେଳେ ପହଞ୍ଚ। ଏଇଠି ଖାଉଛନ୍ତି ଭାଉଜମାନେ ସବୁ। ମୁଁ ଭାତ ପହଞ୍ଚେଇ ଦଉଛି।
ଧର।
ଡାଲମା ଭଲ ହେଇଛି। ହଉ, ଭିଡ଼ିଓ ଗଲା।
ଆସ।
ନାଇଁ ନାଇଁ, ଆଉ ଥରେ ତାଙ୍କର ଇଚ୍ଛା ନାହିଁ। ଯାହା ହଉ, ମାଷ୍ଟରଙ୍କର ଏଇଟା ବଢିଆ ଗୁଣ, ବନ୍ୟା ବାତ୍ୟା ଯେତେବେଳେ ହୁଅନ୍ତି ସବୁ ରିଲିଫ ବାଣ୍ଟନ୍ତି।
ଦେବା କହିଥିଲେ।
ହଁ, ଭାତ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଡାଲମା ଆଗେ ଦେଇକି ପଳେଇଲେ। ପିଲାମାନେ ସମସ୍ତେ ରେଡି ହେଲେଣି। ହଁ, ଟାଇମ୍ 2ଟା ବାଜିଲାଣି। 2ଟା ବେଳେ ବି 2ଟା ବାଜିଲାଣି। ପୁରା ଖାଲି ପତ୍ର ଧରି ସମସ୍ତେ ବଇଛନ୍ତି, ପିଲାଠୁ ବୁଢ଼ା ଯାକେ ସମସ୍ତେ। ଆକୁ ନିଦ ମାଇଲାଣି, ତଥାପି ଇଏ ବଇଛି। ବଢିଆ କଥା ହେଲା। ଶଙ୍କରା ବଇଛି, ଭାଇ ବସିଛନ୍ତି, ଆଉ ମନୁ ବାବା ମୋବାଇଲ ଖେଞ୍ଚୁଛନ୍ତି। ଏ ସବୁ ଅପେକ୍ଷା କରିଛନ୍ତି ଭାତ ଦିଆ ବୋଲି। ପବନ ପବନ ବିରିକା ହେବେ। ହଁ।
ପବନ କୁମାର ରାୟ। ଗୌରଶଙ୍କରଙ୍କର ନାତି। ଗୌରଶଙ୍କର ରାୟଙ୍କର ନାତି।
ରାୟଙ୍କର ନାତି।
ତାଙ୍କର ଏ ଅନୁଷ୍ଠାନ, ତାଙ୍କର ଏ ଦାନ, ଏ ଅବଦାନ, ଏ ଅନୁଷ୍ଠାନ ଚାଲିଛି।
ଚାଲିଛି।
ଆମର ମୀରା ସାହିରେ ବି ଅନୁଷ୍ଠାନ ଚାଲିଛି।
ଚାଲିଛି।
ପବନ କୁମାର।
ଚାରିଆଡେ ଛତ୍ର ଖୋଲିଛନ୍ତି ଆଉ।
ଅନ୍ୟ ପାଣି ଭାଗ ଯାଇଛି, ସେ ବନ୍ଦ କରିପାରୁନି।
ନା, ବର୍ତ୍ତମାନ ଭାତ ଡଳା ପୁରା ବଢା ବଢି ଚାଲିଛି। ଭାତ ଦିଆଗଲା। ଏପଟରେ ଖାଲି ଥାଳିରେ ଭାତ ମଧ୍ୟ ଦିଆ ଚାଲିଛି। ମନୁ ବାବା ଗୋଟେ ଅଲଗା ଟାଇପର ଭାତ ଦେଲା ବେଳେ ପତ୍ରଟା କାଟି ଦଉଛନ୍ତି। ଖାଇଲା ପୂର୍ବରୁ ପାଣି କାହିଁ ପିଇଲ?
ପାଣି ଟିକେ ଅଳ୍ପ ପିଇଲି।
ଅଳ୍ପ ଟିକେ ପିଇଲ।
ବାଇଆ ଟିକେ ବେଶୀ ଦିଅ।
ଆଉ ନନା, ସବୁ ଠିକ ଠାକ ତ? ଆପଣଙ୍କର ଖାଇବା ଟାଇମଟା ଡେରି ହେଇଯାଇଛି।
ଡେରି ହେଇଛି, ଚଳିବ, କିନ୍ତୁ କୁକୁରଟା ସେଠି ମୁତୁଛନ୍ତି।
ଆଚ୍ଛା, ହଉ। ଓଡ଼ିଆ ଅସ୍ମିତାର ଜନକ ପୁରା ହଲି ହଲି ଆଉଛନ୍ତି। କଣ ହେଇଛି ତାଙ୍କର କେଜାଣି।
ବିଲରେ ଧାନ ରହିଛି, ଅଣ୍ଟା ଖରାପ।
ଅଣ୍ଟା ଖରାପ। ଡାଲମା ଦିଆଗଲା। ଲଙ୍କା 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 ଦରକାର ତାଙ୍କର ଜୋର।
ସାଲାଡଟା କଣ କଲୁ?
ସାଲଡ ଆଉଛି ଆଉଛି। କେମିତି ହେଇଛି?
ଭଲ ହେଇଛି।
ସତ ସତରେ ଭଲ ହେଇଛି?
ଭଲ ହେଇଛି।
ଆଚ୍ଛା, ଆଉ ଟିକେ ଲୁଣ ଫୁଣ ଟିକେ ପଡ଼ିଥାନ୍ତା କି? ପଡ଼ିନଥାନ୍ତା? ସବୁ ଭଲ ହେଇଛି। ଭଲ ଲାଗୁଛି ଖାଇବା? ଭଲ ଲାଗୁନି?
ନାଇଁ।
ଆଚ୍ଛା, ପବନ ଭାଇ, ଖାଦ୍ୟଟା କେମିତି ହେଇଛି? ଏକ ନମ୍ବର ହେଇଛି। ଭାଇ, ଖାଦ୍ୟଟା ଭଲ ହେଇଛି? ଏକ ନମ୍ବର। ଭାଇ, ଖାଦ୍ୟଟା ପୁରା ନମ୍ବର ୱାନ୍ ହୁଇସ୍କି। ଆଚ୍ଛା, ଅନ୍ନ ଭଲ ହେଇଛି। ଆଉ କୋରିଆ କେମିତି ହେଇଛି? ଭଲ ହେଇଛି, ଭଲ ହେଇଛି। ବଣ୍ଟି କେମିତି ହେଇଛି? ଟେଷ୍ଟି ହେଇଛି। ଗୁଆ ଟେଷ୍ଟି। ଆଉ ତୋର କେମିତି ହେଇଛି? ଭଲ ହେଇଛି। ସାଇଜ ପୁରା ଲାଜ କରୁଛି। ଲୁଣ ଟିକେ ଦରକାର। ଆଚ୍ଛା, ତୋର?
ମୋର ଦି ପ୍ରକାର ହେଇଛି।
ଦି ପ୍ରକାର ମାନେ କେମିତି ଆଗ?
ନା ନା, ବେଙ୍ଗ ଆଉ ଟିକେ।
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି ନା? ଭଲ ହେଇଛି ନା? ମାତା ନାନୀ, କେମିତି ହେଇଛି?
ବଢିଆ ହେଇଛି, ସବୁଠୁ ଟେଷ୍ଟ।
ସବୁ ଟେଷ୍ଟ। ଆଚ୍ଛା।